ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ।
ପାଳବଂଶ। ଅଷ୍ଟମ ଓ ନବମ ଶତାବ୍ଦୀରେ ବଙ୍ଗରେ ଏକ ନୂତନ ବଂଶ ଅଭ୍ୟୁଦୟ ହୋଇଥିଲା। ତାଙ୍କ ପାଳବଂଶ ନାମରେ ଖ୍ୟାତ। 750 ଖ୍ରୀଷ୍ଟାବ୍ଦ ପୂର୍ବରୁ ବଙ୍ଗ ଥିଲା ଅରାଜକତାର ପୀଠଭୂମି। ସେହି ବର୍ଷ ଲୋକମାନେ ଗୋପାଳ ନାମଧେୟ ଜଣେ ନେତାଙ୍କୁ ରାଜା ରୂପେ ନିର୍ବାଚିତ କରିଥିଲେ। ତାଙ୍କ ପୁତ୍ର ଧର୍ମପାଳ ଥିଲେ ପାଳବଂଶର ପ୍ରତିଷ୍ଠାତା। ସେ ଥିଲେ ଜଣେ ପ୍ରସିଦ୍ଧ ଯୋଦ୍ଧା। ଯୁଦ୍ଧ କରି ସେ ବଙ୍ଗ, ବିହାର ଏବଂ କନ୍ନୌଜକୁ ନିଜ ଅଧୀନକୁ ଆଣିଥିଲେ। ଧର୍ମପାଳଙ୍କ ପୁତ୍ର ଦେବପାଳ ଥିଲେ ତାଙ୍କ ପରି ଜଣେ ଖ୍ୟାତନାମା ରାଜା। ତାଙ୍କ ମୃତ୍ୟୁ ପରେ ଏକାଦଶ ଶତାବ୍ଦୀରେ ପାଳବଂଶ ବଙ୍ଗର ରାଜନୈତିକ ରଙ୍ଗଭୂମିରୁ ବିଦାୟ ନେଇଥିଲା। ବିଜୟସେନା ନାମଧେୟ ଜଣେ ବ୍ରାହ୍ମଣ ସେନାଧ୍ୟକ୍ଷ ଉକ୍ତ ବଂଶ ଯବନିକା ଟାଣିଥିଲେ। ସେ ବଙ୍ଗରେ ସେନ ବଂଶ ନାମକ ଅନ୍ୟ ଏକ ନୂତନ ବଂଶ ପ୍ରତିଷ୍ଠା କରିଥିଲେ। ପାଳବଂଶ ବହୁତ ଜାହାଜ ଥିଲା। ସେଗୁଡ଼ିକ ସାହାଯ୍ୟରେ ସମୁଦ୍ର ବକ୍ଷରେ ମାଳୟ ଓ ଅନ୍ୟାନ୍ୟ ଦେଶ ସହିତ ସେମାନେ ବାଣିଜ୍ୟ କାରବାର କରୁଥିଲେ।
ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।